ଏଇଟା ମସଲାଟା କେମିତି ହେଇଛି?
ତାପରେ ଉପେ।
ମାନେ ଆଜି ଆମର ଭୋଜି ହବ ବିରିୟାନୀ। ଚିକେନକୁ ଚିକେନ ପିସ୍ କରାହେଇଛି, ଚିକେନ ଟିକେ ବଡ଼ ବଡ଼, ତାକୁ ଭଲ ଭାବରେ ଧୋଇଦେବା। ଅଦା ରସୁଣ, ହଁ, ସେ ଢାଳିବ ଲାଗେ। ଚିକେନ ବିରିୟାନୀ ପାଇଁ ସରଞ୍ଜାମ, ଟିମ୍ ରେଡି। ଚିକେନ ମେରିନେସନ ହବ, ହାଲକା ତେଲ ଆଉ ଏଠି ଟିକେ ଲଙ୍କା, ତାକୁ ଥଣ୍ଡା କରିଦେବା। ଏଇଠି ସେ ଯେଉଁ କଲର୍ ନୁହେଁ, ସେ କଲର୍ ପଳେଇ ଆସିବ। ଏପଟେ ଦେଖ, ରହ ଟିକେ।
ମୁହଁ କାନ ଛିଟିକିଲାଣି।
କାହାର ଲାଷ୍ଟକୁ ଲୁକ୍ଟା ଆଣିବ। ଧନିଆ। ଚିକେନ ମ୍ୟାରିନେଟ୍ ହେଲା। ଗୋଟା ମସଲା, କଞ୍ଚା ଲଙ୍କା।
ଆମର ଅଦା ପଡ଼ିଲା, ତାପରେ ଆମର ରସୁଣ ପେଷ୍ଟଟା ପଡ଼ିବ। ପୁରା ଗ୍ରେଭିଟା ମସ୍ତ ଆସିବ, ଅଦା ରସୁଣ ପେଷ୍ଟ।
ମସଲା।
ଆଉ ଟିକେ ମସଲା ଦିଅ, ପାଣି।
ଧନିଆ ପତ୍ର। ମସଲା କଲର୍ ପଳେଇ ଆଇଲାଣି ନା? ଆଉ ତାପରେ ଚିକେନ ଦିଆଯିବ ଆଉ ନା ଦହି ଟିକେ ମାର। ଦହି।
ହଁ, ଥାଉ ଥାଉ।
ଫାଇନାଲି ଆମ ଚିକେନଟା ପଡ଼ିଗଲା, ତାପରେ ଦମଟା ମରା ହବ।
ଜଳଟା ଯେମିତି ପାଇବ, ପାଣିଟା ଦେଇଦିଉନୁ।
ରାଇସ୍ ଏକଦମ ରେଡି ହେଇସାରିଲାଣି।
କୁସୁମ କୋଳି।
ଜଷ୍ଟ।
ହଁ, ପିଲା ଯାଇଥିଲେ ବଣରୁ ତୋଳିକି ଆଣିଲେ। ଏ ପାଖରେ ଜଙ୍ଗଲ ଅଛି।
ଗଲା ସେଇଟା।
ହ୍ୱାଇଟ୍ ରାଇସ୍ ଗଲା, ପୁଦିନା ପତ୍ର ଆଉ ଫ୍ରାଇଡ୍ ପିଆଜ। ଏଇନା ଦମ୍ ପାଇଁ ଯାଉଛି। ଖାଇବ।
ଖାଇଦିଅ ରାଇତା ଆଜି ବେଲେ ଖଣ୍ଡେ।
ଚିକେନ ଝୋଳଟା ଖୋଲିଥିଲେ ଯେତେବେଳେ ହେଇଥାନ୍ତା।
ଚିକେନ 6 ଜଣ ହେଇଗଲେ ବହୁତ ଚିକେନ ଝୋଳ ହେଇଥାନ୍ତା।
ବିରିୟାନୀଟା ଏବେ ଆମର ଦମ ଦିଆ ଚାଲିଛି। ଆଜି ଟ୍ରାଡିସନାଲ ଷ୍ଟାଇଲରେ ଖିଆ ହବ କଦଳୀ ପତ୍ରରେ ବିରିୟାନୀ।
ଆମର ବିରିୟାନୀଟା ଆସିଗଲା, କଷ ହେଇଛି ବିରିୟାନୀଟା ଆମର। ଓ।
କେମିତି ହେଇଛି?
ତାପରେ ଉପେ।
ରାଇତା, ରାଇତା ନିଅ, ରାଇତା ନିଅ, ରାଇତା ନିଅ।
ହଁ, ସବୁଦିନ ଆସନ୍ତୁ ଖାଇବା, ସବୁଦିନ ଆସନ୍ତୁ।
ଗରମ ଅଛି ରାଇତା ଟପ୍। ବଢ଼ିଆ ହେଇଛି।